କଳିଙ୍ଗ ସମାଚାର।
ଆମ୍ ଆଦମୀ ପାର୍ଟି ଓଡ଼ିଶାରେ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଆନ୍ଦୋଳନକୁ ରୂପରେଖା ଦେବା ପାଇଁ ଏକ ପ୍ରସ୍ତୁତି ସଭା ଭୁବନେଶ୍ୱର ସ୍ଥିତ ଇନଷ୍ଟିଟ୍ୟୁସନ୍ ଅଫ୍ ଇଞ୍ଜିନିୟର୍ସ ସଭାଗୃହଠାରେ ଆୟୋଜନ କରିଥିଲା। ଆପ୍ ଓଡ଼ିଶା ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ଏହି ସଭାରେ ସଭାପତିତ୍ୱ କରିଥିଲେ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାରରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଏହି ସଭାରେ ଯୋଗ ଦେଇଥିଲେ। ରାଜ୍ୟରେ ବିଦ୍ୟୁତ୍ ସରବରାହର ବାସ୍ତବିକ ସ୍ଥିତି ଏବଂ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ପ୍ରଦାନର ଯୁକ୍ତିଯୁକ୍ତ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଏହାର ଉପାଦେୟତାକୁ ନେଇ ଆପ୍ ଓଡ଼ିଶାର ପ୍ରମୁଖ ମୁଖପାତ୍ର ରଙ୍ଗାଚରଣ ପ୍ରଧାନ ଏହି ସଭାରେ ଆଲୋଚନା କରିଥିଲେ। ଦେୟମୁକ୍ତ ବିଜୁଳି ଆନ୍ଦୋଳନକୁ ରାଜ୍ୟର ପ୍ରାୟ 25 ଲକ୍ଷ ଲୋକଙ୍କ ଘରେ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବାକୁ ସ୍ଥିରୀକୃତ କରାଯାଇଥିବା ସମ୍ବଲପୁର ଜିଲ୍ଲା ଆବାହକ ଲାଲମଣି ଲୁଗୁନ ଆଜି ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜି ଯେଉଁ କାର୍ଯ୍ୟକ୍ରମଟା ହେଉଛି, ଏଇଟା ବିଜୁଳି 200 ୟୁନିଟ୍ ପ୍ରତ୍ୟେକ ପରିବାରକୁ ଦେୟମୁକ୍ତ କରିବା ପାଇଁ ଏଇଟା ଗତ 9 ତାରିଖରେ ଭୁବନେଶ୍ୱରରେ ଆମ୍ ଆଦମୀ ପାର୍ଟି ଦ୍ୱାରା ରାଜ୍ୟ ଆବାହକ ନିଶିକାନ୍ତଙ୍କ ନେତୃତ୍ୱରେ ଆୟୋଜନ କରାହେଇଥିଲା। ଆଉ 200 ୟୁନିଟ୍ ଓଡ଼ିଶାରେ ପ୍ରତ୍ୟେକ ପରିବାରକୁ ବିଜୁଳି ଫ୍ରିରେ ଦେବା ପାଇଁ ନିଷ୍ପତ୍ତି ନିଆ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।